ପାକିସ୍ତାନ ବିପକ୍ଷରେ ଖେଳିବେ ଏହି 11 ଜଣ ଖେଳାଳି। ଅଚାନକ ବଦଳିଗଲା ଟିମ୍ ଇଣ୍ଡିଆର ପ୍ଲେଇଂ 11। ପାକିସ୍ତାନ ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ ଅଚାନକ ବଦଳିଗଲା ଟିମ୍ ଇଣ୍ଡିଆର ପ୍ଲେଇଂ 11। ସୂର୍ଯ୍ୟ ଏବଂ ଗୌତମ ଗମ୍ଭୀର ବାଛିଲେ ଅଲଗା ଟିମ୍। ସଞ୍ଜୁ ସାମସନ୍ ଏବଂ ଅଭିଷେକ ଶର୍ମାଙ୍କୁ କରିପାରନ୍ତି ଓପନିଂ ଯୋଡ଼ି। ଦୀର୍ଘ ତିନିଟି ଟି-20 ମ୍ୟାଚ୍ରେ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି ଶୁଭମନ ଗିଲ୍। ତାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଓପନିଂ କରିବା ସୁଯୋଗ ଦେଇପାରନ୍ତି ଗୌତମ ଗମ୍ଭୀର। ଆଜି ସୁପର ସଣ୍ଡେରେ ହେବ ସୁପର ଫୋର୍ର ମହାମୁକାବିଲା। ଆଜି ଭାରତ ଭେଟିବ ପାକିସ୍ତାନକୁ ସେଇ ଦୁବାଇ ମାଟିରେ। ପୁଣି ଥରେ କ'ଣ ହେବ ନୋ ହ୍ୟାଣ୍ଡସେକ୍ ନା ହ୍ୟାଣ୍ଡସେକ୍ ହେବ, ଆଜିର ମ୍ୟାଚ୍ରେ ଜଣାପଡ଼ିବ ଠିକ୍ 11:30 ବେଳେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ସୁପର ଫୋର୍ ରାଉଣ୍ଡରେ ଆଜି ଖେଳାଯିବ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହା ଲଢ଼େଇ। କ୍ରିକେଟ ମ୍ୟାଚ୍ କହିଲେ ଭାରତ ପାକିସ୍ତାନକୁ କୁହାଯାଉଛି, ମାନେ ତାଙ୍କୁ ସୂଚନା ମିଳେ। ଭାରତ ମନରେ ଗୋଟିଏ ପ୍ରଶ୍ନ ଆସିବ, କ୍ରିକେଟ ମ୍ୟାଚ୍ କହିଲେ ମାନେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ, କାହିଁକିନା ସେମାନଙ୍କୁ ଖେଳ ହୁଏ ନାହିଁ, ତାଙ୍କ ଯୁଦ୍ଧ ବେଶୀ ହୁଏ। ତ ଦେଖିବାକୁ ଗଲେ ପ୍ରଥମ ରାଉଣ୍ଡରେ ଦେଖିବାକୁ ଗଲେ ଲିଗ୍ ମ୍ୟାଚ୍ରେ ଭାରତ ଜିତିବା ପରେ ହ୍ୟାଣ୍ଡସେକ୍ କଲା ନାହିଁ। ଏଥର କ'ଣ କରିବ ତାହା ସମୟ କହିବ। ଆଜିର ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 8ଟାରୁ ଖେଳ ଆରମ୍ଭ ହେବ। ତେବେ ଆଜିର ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତର ପ୍ଲେଇଂ 11 କେମିତି ରହିଛନ୍ତି, ତେବେ ସେହି ବିଷୟରେ ଚାଲନ୍ତୁ ଜାଣିବା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ସଞ୍ଜୁ ସାମସନ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଡୁବେ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଏମାନଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ।